ମାଡ଼ି ଆସୁଛି ତିତଲି। ଆଜି ରାତିରେ ବାତ୍ୟାର ରୂପ ନେବ ଡିପ୍ ଡିପ୍ରେସନ। କାଲି ପାଇଁ 5 ଜିଲ୍ଲାକୁ ହାଇ ଆଲର୍ଟ। 11ରୁ 12 ଭିତରେ 14 ଜିଲ୍ଲାକୁ ସତର୍କତା। ସମସ୍ତ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଛତିଶଗଡ଼ର ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ। 9 ଜଣ କର୍ମଚାରୀ ମୃତ, 12ରୁ ଅଧିକ ଗୁରୁତର, ମେଡିକାଲରେ ଭର୍ତ୍ତି। କାହିଁକି ହଠାତ୍ ହେଲା ବିସ୍ଫୋରଣ, ତଦନ୍ତ କରୁଛି ପୋଲିସ। ସତ୍ୟବାଦୀ ବକୁଳ ବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଆ ନବଜାଗରଣକୁ ଆହୁରି ଆଗକୁ ନେବ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ସହ ଉଚ୍ଚତର ଗବେଷଣା ପାଇଁ ହେବ ସାହାଯ୍ୟ। 55 ଦିନରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧାରଣା। ପ୍ରତିବାଦରେ ଆଜି କରାଯାଉଛି ମହାସମାବେଶ। ଦାବି ପୂରଣ ନେଇ ଜିଦ୍ରେ ଅଟଳ ଶିକ୍ଷକ। ପୁଣି ଫେରିଲା ଜିକା ଆତଙ୍କ। ରାଜସ୍ଥାନ ଜୟପୁରରେ 29 ଜଣ ଆକ୍ରାନ୍ତ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ମାଗିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବିହାରର ସମସ୍ତ 38 ଜିଲ୍ଲାକୁ ଆଲର୍ଟ। ବଲିଉଡରେ ମି ଠୁ ବୋମା। ସଂସ୍କାରୀ ଅଭିନେତା ଆଲୋକ ନାଥଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ଫେସବୁକରେ ପୋଷ୍ଟ କରି ଅଭିଯୋଗ ଆଣିଲେ ମହିଳା ପ୍ରଡ୍ୟୁସର। ଆଲୋକ ନାଥଙ୍କ ଖଣ୍ଡନ।